ଜୟ ଜଗନ୍ନାଥ, welcome back to my YouTube channel Sanvi Odia ପ୍ଲସ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର ଛୁଟି ଅଛି ଆକ୍ଚୁଆଲି। ତ ସବୁଦିନ ଡ୍ୟୁଟି କରି କରିକା ଥକା ଲାଗୁଛି। କେମିତି ଗୋଟେ ଦିନ ଛୁଟି ମିଳିବ, ମୁଁ ଘରେ ରହିବି, ସେଟା ଖାଲି ମୁଁ ଭଗବାନଙ୍କୁ ଡାକୁଥାଏ। ଆଉ ଯେହେତୁ ଆଜି ଏତେ ଦିନ ପରେ ଛୁଟି ମିଳିଛି, ଆଜି ମୁଁ ମୋ ଦିନଟିକୁ ମୋର ଝିଅ, ମୋର ସ୍ୱାମୀ, ମୋର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ଆମେ ଆଜି ଭାବିଛୁ କୁଆଡ଼େ ଗୋଟେ ଯିବୁ, ଦେଖିବା କ'ଣ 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 ହେଉଛି। ଯଦି ବର୍ଷା ନ ହୁଏ ତ ଆମେ ଯିବୁ, ଯଦି ବର୍ଷା ହେଲା ତ ଆମେ ଯିବୁନି। ଏଇ ରଥଯାତ୍ରାଟି ଆମର ବର୍ଷକୁ ଥରେ ପଡ଼େ। ତ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କେବେ ପ୍ରଭୁଙ୍କର ରଥଯାତ୍ରା ହବ, କେବେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କର ରଥ ଟାଣିବୁ। ତ ଆମେ ବି ଆଜି ଯାଇଥାନ୍ତୁ, କିନ୍ତୁ ଆମେ ଆଜି ଯାଇପାରିଲୁନି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି। ଆପଣ ତ ଜାଣିଥିବେ, ପ୍ରବଳ ବର୍ଷା ହେଉଛି। ତ ଆମେ ଆଜି ଯାଇପାରିଲୁନି। ସେଥିପାଇଁ ଆମେ ବି ପ୍ଲାନ୍ କରିଥିଲୁ ଆଜି ରଥଯାତ୍ରା ଦେଖିବୁ, ଗୋଟେ ଦିନ ପୁରୀରେ ରହିବୁ, ତାପରଦିନ ଆସିଯିବୁ। କିନ୍ତୁ ଆଜି ହେଇପାରିଲାନି। ଦୁଃଖର ସହିତ, ବୋଧେ ପ୍ରଭୁ ଜଗନ୍ନାଥଙ୍କର ଡୋରି ନାହିଁ, ତ ସେଥିପାଇଁ ଆମେ ଯାଇପାରିଲୁନି। ଠିକ୍ ଅଛି, ଆର ବର୍ଷ ଆମେ ଟ୍ରାଏ କରିବା ଯିବା ପାଇଁ। ଯଦି ମାନେ ଭଗବାନଙ୍କ ଡୋରି ଲାଗେ ତ ଆମେ ନିଶ୍ଚିନ୍ତ ଯିବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରୁଛି ଘରେ, ଡେଲି ରୁଟିନ୍ ଆମେ ସେୟାର କରିବା ଆପଣଙ୍କ ସହିତ। ତ ମୁଁ ଚୁଟିରେ ଆଜି ତେଲ ଲଗେଇ ଦେଇଛି କାଲି ରାତିରେ। ମୁଁ ଯେବେ ବି ଘରେ ଥାଏ, ଯେବେ ମୋର ୱାଶ୍ କରିବାର ଥାଏ, ହେୟାର ୱାଶ୍ କରିବାର ଥାଏ, ମୁଁ ତା ପୂର୍ବ ଦିନ ରାତିରୁ ମୁଁ ଅଏଲ୍ ମସାଜ କରିଦିଏ। କାହିଁକି ନା ଆପଣ ଯଦି ବି ଅଏଲ୍ ମସାଜ କରିବେ ତା ପୂର୍ବ ଦିନ ରାତିରେ, ତ ହେୟାର ବହୁତ ଷ୍ଟ୍ରଙ୍ଗ ରହେ, ବହୁତ ବହୁତ ସିଲ୍କି ରହେ। ଯେମିତି ଆମେମାନେ ବଞ୍ଚିବା ପାଇଁ ଆମର ଖାଦ୍ୟ ହେଉଛି, ଆମେ ଖାଦ୍ୟ ଖାଉ, ତ ସେମିତି ଆମର ହେୟାରକୁ ବି ଖାଦ୍ୟ ଦରକାର। ତାର ମୂଳ ଖାଦ୍ୟ ହେଉଛି ତେଲ। ତ ସେଥିପାଇଁ ମୁଁ ରାତିରେ କାଲି ମୁଁ ଅଏଲ୍ ମସାଜ କରିଦେଇକି ଆଜି ତାକୁ ସାମ୍ପୁ କରିଦେବି। ଆଉ ମୁଁ ବି ମୋର କ'ଣ ଡେଲି ମୁଁ ମର୍ଣ୍ଣିଂ ସ୍କିନ୍ କେୟାର କ'ଣ କରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ମୋର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ତ ଷ୍ଟେ ଟ୍ୟୁନ୍ଡ।
ଏବେ ମୁଁ ଫାଇନାଲି ଗାଧେଇକି ଆସିଗଲି।
ମୋତେ ଗୀତ ଗାଇ ଆସେନି, ଆଉ ଗଳା ଖରାପ ଅଛି, ଫିର୍ ବି ମୁଁ ଗୋଟେ ଗୀତ ଗାଇବି। ଦୂର ଆକାଶରେ ଜହ୍ନଟି, ଦୁଇ ଆଖିରେ ସେ ସ୍ୱପ୍ନଟି, ହେଲେ ତ ସିଏ ସିନା କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା, ହୃଦୟକୁ ସିନା ଦେଖିବାକୁ। ତ ଛୋଟ ପଦଟି ଆପଣମାନଙ୍କୁ କେମିତି ଲାଗିଲା? ମୋତେ ଗୀତ ଗାଇ ଆସେନି, ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ
ଯେହେତୁ ଆଜି ରଥଯାତ୍ରା ଥିଲା, ତ ଛୋଟ ଛୋଟ ଛୁଆମାନେ କୁନି ରଥକୁ କରିକି ଦୁଆରକୁ ଆସିଥିଲେ। ମମି ଏଠି ଝିଅକୁ ଟାଣୁଛି ରଥ ଦଉଡ଼ି ଟାଣିବା ପାଇଁ, ହେଲେ ତାକୁ ଡର ଲାଗୁଛି, ପୁଣି ଫେରି ଆସିଲା। ମୁଁ ପୁଣି ତାକୁ ସାଙ୍ଗରେ ନେଇକି ଗଲି, ତ ଚାଲେ ରଥ ଦଉଡ଼ି ଟାଣିବୁ। ସେ ପୁଣି ମୋ ସହିତ ଗଲା ରଥ ଟାଣିବା ପାଇଁ। ଦେଖନ୍ତୁ, କୁନି କୁନି ଛୁଆମାନେ କେତେ କୁନି କୁନି ସୁନ୍ଦର ରଥ ବନାଇଛନ୍ତି। ଝିଅ ତାପରେ ଦୌଡ଼ି ରଥ ଟାଣିଲା, ପୁଣି କହିଲା ଜୟ ଜଗନ୍ନାଥ, ନମସ୍କାର କଲା। ଏପଟେ ମୋ ହଜବେଣ୍ଡକୁ ମୁଁ ମୋ କାମରେ ଲଗେଇ ଦେଇଛି ଜୁସ୍ କରିବା ପାଇଁ। ସେ ବନାଉଛନ୍ତି ରେଡ଼୍ ଜୁସ୍। ମୁଁ କହିଲି ତୁମେ ଟିକେ ବନେଇ ଦିଅ, ଆଉ ସେ ସେଥିପାଇଁ ରେଡ଼୍ ଜୁସ୍ ବନାଉଛନ୍ତି। ସିଏ ଆଉ ମୁଁ ମିଶିକି ପିଇ।
ତ welcome back to my YouTube channel Sanvi Odia ବ୍ଲଗ୍ସକୁ। ତ ଏବେ ମୁଁ ଗାଧେଇ ସାରିକି ଆସିଯାଇଛି, ଚୁଟିକି ସାମ୍ପୁ କରିଦେଇଛି। ଆଉ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ, ଦେଖିବା ଯଦି ହେବ ତ ଟ୍ରାଏ ମାରିଦେବା। ତ ମୋ ହଜବେଣ୍ଡ ବନେଇଥିବା ରେଡ଼୍ ୱାଟର୍ ଜୁସ୍କୁ ମୁଁ ଏବେ ପିଇଦେବି। ମାନେ ୟାର ଟେଷ୍ଟ ବହୁତ ଖରାପ, ହେଲେ ଆମର ହେଲ୍ଥ ପାଇଁ ବହୁତ ଭଲ। ତ ଆପଣ ଏଇଟା ରେଗୁଲାର ଯଦି ପିଇବେ ତ ଭଲ। ଯଦି ରେଗୁଲାର ନ ପିଇ ପାରୁଛନ୍ତି, ତାହେଲେ ଆପଣ ୱିକଲି 3 ଡେଜ୍, 4 ଡେଜ୍ ଏମିତି ପିଇପାରିବେ। ତ ଟେଷ୍ଟ ବହୁତ ଖରାପ ଅଛି। ତ ଚାଲନ୍ତୁ ୟାକୁ ପିଇଦେବା। ତ ଏବେ ଚାଲନ୍ତୁ, ମୁଁ ମୋର ସ୍କିନ୍ କେୟାର କେମିତି କରୁଛି, ମର୍ଣ୍ଣିଂ ସ୍କିନ୍ କେୟାର, ସେଇଟା ଆପଣମାନଙ୍କ ସହିତ ସେୟାର।
ଏବେ ମୁଁ ଆସିଗଲି ମୋର ଫେସ୍କୁ କ୍ଲିନ୍ କରିକି। ତାପରେ ମୁଁ ଆପ୍ଲାଏ କରିବି ଗୁଲାବ ୱାଟର୍, ଯେଉଁଟାକି ମୁଁ ଡେଲି ମୋର ମୁହଁରେ ଆପ୍ଲାଏ କରେ। ତାକୁ ମୁଁ ଚାରିଆଡ଼େ ସ୍ପ୍ରେ କରିଦେବି। Wow, good smell. ତାପରେ ମୁଁ ମୋ ମୁହଁକୁ କିଛି ଟାଇମ୍ ପାଇଁ ଡ୍ରାଏ ହେବାକୁ ଛାଡ଼ି, ତାପରେ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି ସ୍ନେଲ୍ ମୁସିନ୍, ଯେଉଁଟାକି ର ଟେକ୍ସଚର୍ ହେଉଛି ବହୁତ ସ୍ମୁଥ୍। ଏଇଟା ହେଉଛି କସରେକ୍ସର ସ୍ନେଲ୍ ମୁସିନ୍। ୟାକୁ ମୁଁ ରେଗୁଲାରଲି ଡେଲି ବେସିସ୍ରେ ୟୁଜ୍ କରେ। ତ ଆପଣମାନେ ବି ଥରଟେ ଟ୍ରାଏ କରନ୍ତୁ।
ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ମୁଁ ଆକୁ ହାଲକା ସେ ମସାଜ କରିଦେବି। ଆଉ ହଁ, ଆପଣମାନେ ମନେ ରଖିବେ, ସବୁବେଳେ ମସାଜକୁ ହାଲକା ଭାବରେ ଫେସ୍ରେ କରିବେ, କାହିଁକିନା ଫେସ୍ ହେଉଛି ବହୁତ ସ୍ମୁଥ୍। ତ ଆକୁ ଆପଣ ଧୀରେ ସେ ମସାଜ କରିବେ। କେତେ ସୁନ୍ଦର ଦେଖାଯାଉଛି ମୁଁ ଦେଖନ୍ତୁ, ବହୁତ ସ୍ମୁଥ୍ ଦେଖାଯାଉଛି ମୋର ଫେସ୍। ତ ଆପଣମାନେ ବି ନିଶ୍ଚିନ୍ତ ଥରେ ବି ଟ୍ରାଏ କରନ୍ତୁ ଏଇ ସ୍ନେଲ୍ ମୁସିନ୍କୁ। ତାପରେ ମୁଁ ମୋର ଆପ୍ଲାଏ କରିବି ଫେଭରାଇଟ୍ ସନସ୍କ୍ରିନ୍, ଯେଉଁଟାକୁ ମୁଁ ରେଗୁଲାରଲି ୟୁଜ୍ କରେ। ଖରା ହଉ, ବର୍ଷା ହଉ, ଆପଣମାନେ କମ୍ପଲସରି ସବୁବେଳେ ଫେସ୍ରେ ସନସ୍କ୍ରିନ୍ ଆପ୍ଲାଏ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆମ ଫେସ୍କୁ ସନ୍ ପ୍ରୋଟେକ୍ଟ ମିଳେ। ତ ସେଥିପାଇଁ ମୁଁ ମୋର ଫେସ୍ରେ ସବୁଦିନ ସନସ୍କ୍ରିନ୍ ମାରେ। ତାକୁ ବି ହାଲକା ଭାବରେ ଆପଣମାନେ ଫେସ୍ରେ ଥରେ ସନସ୍କ୍ରିନ୍ ୟୁଜ୍। ଆଉ ହଁ, ଆପଣମାନେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ବେକରେ ଲଗାଇବା ପାଇଁ ଜମା ବି ଭୁଲିବେନି। ଆଉ ଫେସ୍ ସହିତ ଆପଣମାନେ ବେକରେ ବି ସବୁବେଳେ ୟୁଜ୍ କରିବେ। ଯାହା ବି ଲଗାନ୍ତୁ, ମଇଶ୍ଚରାଇଜର୍ ହେଲା, ସନସ୍କ୍ରିନ୍ ହେଲା କି ଆପଣଙ୍କର ଗୋଲାପ ୱାଟର୍ ହେଲା, ଯାହା ବି ୟୁଜ୍ କରିବେ, ମେକଅପ୍ ପ୍ରଡ଼କ୍ଟ ହେଲା ବି, ସବୁବେଳେ ବେକ ଆଉ ଫେସ୍ ୟୁଜ୍ କରିବେ। ତାପରେ ମୁଁ ମୋର ମଇଶ୍ଚରାଇଜର୍, ଯେଉଁଟାକି ଫେଭରାଇଟ୍ ମଇଶ୍ଚରାଇଜର୍, ମୁଁ ମୋର ଫେସ୍ରେ ସାରା ଆପ୍ଲାଏ କଲି। ତାପରେ ମୁଁ ମୋର ଫେସ୍ ଆଉ ବେକରେ ମୁଁ ହାଲକା ସେ ମସାଜ କରିଦେଲି। ଏବେ ମୋର ମର୍ଣ୍ଣିଂ ସ୍କିନ୍ କେୟାର୍ ସରିଗଲା। ଚାଲନ୍ତୁ ଦେଖିବା ମୋର ହଜବେଣ୍ଡ କିଚେନରେ କ'ଣ ବନାଉଛନ୍ତି। ଆକ୍ଚୁଆଲି ଗୁଗୁ କାନ୍ଦୁଥିଲା, ଝିଅ କାନ୍ଦୁଥିଲା ମ୍ୟାଗି ଖାଇବ ବୋଲି, ସେଥିପାଇଁ ତା ପାଇଁ ମ୍ୟାଗି ବନାଉଛି।
ମୋ ଝିଅ ପାଇଁ ମୁଁ ମ୍ୟାଗି ବନଉଛି। ମ୍ୟାଗି ମୋ ଝିଅ ଖାଇବ। ତା ମାମା କରିଦେଇନି, ତା ମାମା ବ୍ୟସ୍ତ ନେଇକି ମ୍ୟାଗି ବନେଇ ଦଉଛି ନା, ଝିଅ ଖାଇବ। ମୋ ଝିଅ ଖାଇବ ବୋଲି ମ୍ୟାଗି ବନେଇ ଦଉଛି, ମୋ ଝିଅ ଖାଇବ।
Uh-oh. मुझे खाती है, खा लो मुझसे, यम्मी लग रहा है। क्या पीना है? Chill water. Oh, this is the chill water.
ଥଣ୍ଡା ପାଣି ନାହିଁ ବା, ଥଣ୍ଡା ପାଣି नहीं नहीं। अरे यार, नहीं।
नीचे नीचे फ्रिज खोल दो। ठंडा पानी नहीं है फ्रिज में, खत्म हो गई। नहीं है बेबी, खत्म हो गई ना। क्या है?
ଯେହେତୁ ମୋ ଚୁଟି ବହୁତ ଶୁଖିନଥିଲା, ମୁଁ ତାକୁ ହାଲକା ସା ଡ୍ରାଏ କରିଦେଲି। ତାକୁ ଡ୍ରାଏ କଲା ପରେ ତାପରେ ମୁଁ ମୋର ଅଲଗା କାମ।
ତ ମୁଁ ଏବେ ମୋର ଚୁଟିକୁ ଡ୍ରାଏ ମାରିଦେଇଛି, ହାଲକା ହାଲକା ଡ୍ରାଏ ମାରିଦେଇଛି। ବେଶୀ ଟାଇମ୍ ଡ୍ରାଏ ମାରିଲେ ଚୁଟି ଖରାପ ହେଇଯିବ। ତ ମୁଁ ଡ୍ରାଏ କରିଦେଇଛି ଚୁଟିକୁ ଆଉ ସେରମ୍ ବି ଲଗାଇ ଦେଇଛି। ଆଉ ସେରମ୍, ଆପଣ ଚୁଟି ସଫା କଲା ପରେ ସେରମ୍ ଲଗାଇବା ପାଇଁ ଜମା ବି ଭୁଲିବେନି।
ଏବେ ମୋର ମର୍ଣ୍ଣିଂ ସ୍କିନ୍ କେୟାର୍ ସରିଯାଇଛି। ତ ଏବେ ମୋର ଦେଖନ୍ତୁ ସ୍କିନ୍ କେତେ ସ୍ମୁଥ୍ ଆଉ ସଫ୍ଟ ଲାଗୁଛି। ତ ଏବେ ଚାଲନ୍ତୁ ଆମେ ରୋଷେଇ କରିବା। ମୁଁ କ'ଣ କ'ଣ ରୋଷେଇ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ। ମୋ ଝିଅ ଖେଳୁଥିଲା, ଫୋନ୍ ଦେଖିକି ନାଚ ହେଉଥିଲା। ହାଇ କର, ହାଇ, ହ୍ୟାଲୋ। ତ ମୁଁ ଆସିଗଲି ଏବେ ରୋଷେଇ ଘରକୁ। ଏଠି ମୁଁ ଟମାଟୋ ବାଇଗଣକୁ ଏମିତି ତେଲରେ ଛାଣି ଦେଇଛି। ଏପଟେ ମମି କାଟିଥିଲେ ଝୁଲଣ ଆଉ ଆଳୁ ଭଜା ରଖାହେଇଛି, ଆଉ ଏପଟେ ପିଆଜକୁ ବି ରଖିଦେଇଛି। ତ ଚାଲନ୍ତୁ ଦେଖିବା ଟମାଟୋ ବାଇଗଣ ହେଇଗଲାଣି ନା ନାହିଁ। ତ କାହାକୁ କାହାକୁ ଟମାଟୋ ଆଉ ବାଇଗଣ ସେକା ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ତଳେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ଯେହେତୁ ରଥଯାତ୍ରା, ତ ଘରେ ତ ଆଇଁଷ ହେବନି, ତ ମୁଁ ଆଜି ଭେଜ୍ ବନେଇଛି। ଟମାଟର ଆଉ ବାଇଗଣକୁ ସେକି ଦେଇଛି। ତାପରେ ଝୁଲଣ ଆଳୁକୁ ଭାଜିଦେବା। ମାମା ଭାତ ଡାଲମା କରିଦେଇଛନ୍ତି। तुम क्या खा रहे हो, बताओ? क्या खा रहे हो? ये क्या है?
ये मिक्सचर है।
मिक्सचर है? तुमको मिक्सचर खाना है, पसंद है?
हाँ।
ओ my God. हाय करो सबको। Hi, hello, how are you? ଏବେ ଆମର ବାଇଗଣ ଟମାଟର ହେଇସାରିଲାଣି, ତାକୁ ଆମେ ବାହାର କରିଦେବା। ଚାଲନ୍ତୁ ଆମେ ଭଜା ବନେଇବା। ତାକୁ ପକେଇଦେଲି। ତାପରେ ପିଆଜକୁ ପକେଇଦେବା। ଫ୍ରାଏ କରିଦେବା।
ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ମୁଁ ନନ୍ଦିଘୋଷରେ ତୁ ଯିବୁ, ମୁଁ ଚିକୁଟି ଯିବି।
ଭଏସ୍ ତ ମୋର ଏତେ ବି ଭଲ ନାହିଁ, ତ ମୋତେ ଇଚ୍ଛା ହେଲା ଆଜି ଜଗନ୍ନାଥଙ୍କର ରଥଯାତ୍ରାରେ ଗୋଟେ ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ଗାଇ।
କରେଣ୍ଟ ପଳେଇଲା। ପିଆଜ ହେଇ ଆସିଲାଣି, ଆମେ ଏଥିରେ କଟା ହେଇ ରଖିଥିବା ଭଜାକୁ ପକେଇଦେବା।
ତାପରେ ଆମେ ଭଜାକୁ କିଛି ଟାଇମ୍ ପାଇଁ ଫ୍ରାଏ କରିଦେବା। ଆଉ ଫ୍ରାଏ ହେଲା ପରେ ଆମେ ସେଥିରେ କିଛି ହଳଦୀ ଆଉ ଲୁଣକୁ ପକେଇ, ତାପରେ ଟିକେ ମୁଁ ଚାଲି ଆସିଲି ମୋର ବାହାରକୁ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ୱାଓ, କି ସୁନ୍ଦର ଦେଖାଯାଉଛି।
ମୁଁ ଆସିଗଲେ ମୋ ମମିର ଛୁଟି। ଦେଖନ୍ତୁ, ବସିକି ଏଠି ଫୋନ ଟିପୁଛି, ମୁଁ ଏଠି ରୋଷେଇ କରୁଛି। ମମି, କଣ କରୁଛୁ? ମମି, ମୁଁ ଆସିଲି, ତମ ଛୁଟି ନା? ଏ ଦାନ୍ତ ଦେଖୁନାହାନ୍ତି, ଦାନ୍ତ ଦେଖନ୍ତୁ, ହସ ପୁରା ମାନେ। ଗୁଗୁ, ये कौन है? क्या गिल्लू? क्या संपत्ति? What's the name? What's the good name?
Shampi.
Okay. Say 1 to 10. 1. 1. 1.
1, 2, 3, 4, 5, 6, 7.
ତାପରେ?
1, 2, 3, 4, 5, 6, 7.
8, 9, 10.
1, 2, 3, 4.
ତ ଫାଇନାଲି ମୋର ଭଜା ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଲଞ୍ଚ କରିବା।
ତାପରେ ଲଞ୍ଚ କରିସାରିଲା ପରେ ମୋର ଡ୍ୟୁଟି ଆସିଗଲା ବାସନ ମାଜିବା। ଯାହା କୁହନ୍ତୁ, ଖାଇବାଟା ଯେତିକି କଷ୍ଟ ନୁହଁ, ବାସନ ମାଜିବା ତ ବହୁତ କଷ୍ଟ। ଏଇଟା ତ ମୋର ନୀତିଦିନିଆ ହାବିଟ୍, ମୁଁ ସବୁଦିନ ବାସନ ମାଜେ। ତ ଚାଲନ୍ତୁ, ବାସନ ମାଜିକି ସବୁ ଧୋଇକି ରଖିଦେବା। ତ ଏବେର ଟାଇମ୍ ହେଇଗଲାଣି 4:30, ଆଉ ଝିଅ ବି ଉଠିଗଲାଣି। ତା ପାଇଁ ଯାଉଛି ଖାଇବାଟା ରେଡ଼ି କରିକି ତାପରେ ସମସ୍ତଙ୍କ ପାଇଁ ଚା ବନେଇ। ତାପରେ ମୁଁ ମୋର ଝିଅର ଖାଇବାଟା ବନେଇକି ରଖିଦେଲି। ସେ 5ଟା 5:30 ବେଳକୁ ଖାଇବ। ମୋତେ ଆକ୍ଚୁଆଲି ସସ୍ପେନ୍ସନ୍ ମିଳିଲାନି ବୋଲି ମୁଁ ବେଲାରେ ଚା କରିଦେଲି। ଚା ଏବେ ରେଡ଼ି ହେଇଛି, ଚାଲନ୍ତୁ ସର୍ଭ କରିଦେବା। ତାପରେ ମୁଁ ମୋର ଚା ନେଇକି ବାହାରକୁ ଆସିଗଲି, ଚା ଟିକେ ପିଇଦେବା। ତାପରେ ମୋର ଟିକେ ଫର୍ମ ପକାଇବାର ଅଛି ଆଜି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଚା ପିଇକି ବାହାରିଯାଏ। ତାପରେ ଆମେ ଟିକେ ମୋ ସ୍ୱାମୀ ଆଉ ମୋ ସ୍କୁଟିରେ ବାହାରିଗଲୁ। ମୋର ଟିକେ ଫର୍ମ ପକାଇବାର ଥିଲା, ତ ଆମେ ମାର୍କେଟ ବାହାରିଗଲୁ, ଫର୍ମ ପକାଇକି ଆସିଯିବୁ। ତ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି ଫର୍ମ ପକାଇକି। ତ ଚାଲନ୍ତୁ।
ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟାଇମ୍ରେ, ନୂଆ ଟାଇମ୍।